2013 ମସିହାରୁ ଦେଶରେ ଲାଗୁ ହେଲାଣି ଖାଦ୍ୟ ସୁରକ୍ଷା ଆଇନ। ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ସାମଗ୍ରୀ ଯୋଗାଇବା ଥିଲା ଉଦ୍ଦେଶ୍ୟ। ହେଲେ 9 ବର୍ଷ ପରେ ବି ଲୋକେ ଭୋକରେ ରହୁଛନ୍ତି। ବିନା ଖାଦ୍ୟରେ ଲୋକଙ୍କ ଜୀବନ ଯାଉଛି। ଜନମଙ୍ଗଳ ରାଷ୍ଟ୍ରରେ ଏହା କେବେ ବି ଗ୍ରହଣୀୟ ନୁହେଁ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। ଦାଦନ ଶ୍ରମିକଙ୍କ ସୁରକ୍ଷା ଓ ଖାଦ୍ୟ ନିରାପତ୍ତା ପ୍ରସଙ୍ଗରେ ଏକ ମାମଲାର ଶୁଣାଣି ବେଳେ ଦୁଇଜଣିଆ ଖଣ୍ଡପୀଠ ଖାଦ୍ୟ ଅଭାବ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଖାଦ୍ୟ ଅଭାବରୁ ଯେପରି କାହାର ଜୀବନ ନଯାଏ, ତାହା ଦେଖିବା କାମ ମଧ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିବା ସହ ତୁରନ୍ତ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ଏହି ପ୍ରସଙ୍ଗରେ କଂଗ୍ରେସ କେନ୍ଦ୍ରକୁ ସମାଲୋଚନା କରିଛି।
ଖାଦ୍ୟ ନିରାପତ୍ତାଟିର ଅର୍ଥ ନୁହେଁ କେବଳ କାର୍ବୋହାଇଡ୍ରେଟ୍ସ ବା କିଛି ଖାଦ୍ୟ, ଧାନ ବା ଗହମ ଆକୁ ଯୋଗାଇ ଦେବା। ଅର୍ଥ ହେଉଛି ତାର ବଡ଼ି ବା ଶରୀର ଆବଶ୍ୟକ କରୁଥିବା ସମସ୍ତ ଖାଦ୍ୟ, ଖାଦ୍ୟ ସାର ଏଗୁଡ଼ିକୁ ଯୋଗାଇ ଦେବା ହେଉଛି ଖାଦ୍ୟର ବ୍ୟବସ୍ଥା। ଦୁର୍ଭାଗ୍ୟର କଥା, ଆମେ ସ୍ଲୋଗାନ ଦେଇ ଚାଲିଛେ, କିନ୍ତୁ ଆମ ପାଖରେ ଅନେକ ଲୋକ ପୁଷ୍ଟିହୀନତାର ଶିକାର ହେଇ ପଡ଼ିଛନ୍ତି।
ମାଇଗ୍ରାଣ୍ଟ ୱାର୍କର୍ସ ବହୁତ କରୋନା ସମୟରେ ବାହାରିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଭାରତବର୍ଷରେ। ତାଙ୍କ ଭିତରୁ ଅନେକ ଲୋକ ଖାଦ୍ୟ ପାଇଲେନି। କାହିଁକି? ତାଙ୍କର ରେସନ କାର୍ଡ଼ ନାହିଁ। କିନ୍ତୁ ଇଆଡ଼େ କହୁଛି 80 କୋଟି ଲୋକଙ୍କୁ ମାଗଣା ଖାଇବା ଦେଲେ ବୋଲି, କିନ୍ତୁ ଲୋକ ମରୁଛନ୍ତି ଖାଇବାକୁ ନଥାଇକି। ଏବଂ ଭାରତୀୟ ଖାଦ୍ୟ ଭଣ୍ଡାରରେ ଖାଦ୍ୟ ଅଛି। ଏଇଟା ଅତ୍ୟନ୍ତ ଲଜ୍ଜାଜନକ କଥା। ସୁପ୍ରିମକୋର୍ଟ ରାଇଟଲି କହିଛନ୍ତି।
ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଓଡ଼ିଶା ରେକର୍ଡ କରିଛି। ଜାତିସଂଘ ଦ୍ୱାରା ସ୍ୱୀକୃତ ଓ ସମ୍ମାନିତ ହୋଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଥିବା 25 ଲକ୍ଷ ଲୋକଙ୍କ ପାଇଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ହୋଇଛି। କରୋନା ସମୟରେ ବାହାର ରାଜ୍ୟରେ କାମ କରୁଥିବା ଓଡ଼ିଆଙ୍କୁ ଘରକୁ ଫେରାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ସେମାନଙ୍କ ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ଠାରୁ ରହିବା ଖାଇବାର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ଏହି ସଂକଳ୍ପ ଓଡ଼ିଶାକୁ ସାରା ଦେଶରେ ନୂଆ ପରିଚୟ ଦେଇଛି ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ଓଡ଼ିଶାର ସ୍ଥିତି ବହୁତ ଭଲ। ଆପଣ ଏଇ ଖୁବ୍ କମ୍ ଦିନ ତଳେ ଯେତେବେଳେ ନ୍ୟାସନାଲ୍ ଲେଭେଲ୍ ସର୍ଭେ ହେଲା ଏବଂ ସେ ସର୍ଭେରେ ପ୍ରଥମ ସ୍ଥାନ ସମସ୍ତ ରାଜ୍ୟ ଭିତରେ ଓଡ଼ିଶା 1 ନମ୍ବର ରାଜ୍ୟ ହିସାବରେ ପ୍ରତିପାଦିତ ହେଲା। ଗତକାଲିର ଯେଉଁ ଜିନିଷ ବାସ୍ତବରେ ସେଇଟା ଉଦ୍ବେଗଜନକ। ମାନନୀୟ ସୁପ୍ରିମକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ କାଲି ଯେଉଁ ଟିପ୍ପଣୀ ଦେଲେ, ଗୋଟେ ଦେଶ ହିସାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୁଃଖୀ କରିଦେଇଛି।
ଶ୍ରମିକ ଓ କୃଷକଙ୍କ ଭୂମିକା ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସମସ୍ତଙ୍କୁ ରାସନ କାର୍ଡ ଯୋଗାଇବା ପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରିବା ଉଚିତ ବୋଲି ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।